Jewellers presents Glamour Lane.
Hi friends, this is Samir Ranjan Das and you are watching Arundhati Jewellery presents Glamour Lane. ପରିବର୍ତ୍ତନ ଜୀବନର ଅନ୍ୟ ନାମ। ତେବେ ମଣିଷ ଜୀବନରେ ପରିବର୍ତ୍ତନ ତାକୁ ଆଗକୁ ଆଗକୁ ନେବା ପାଇଁ ହୁଏ, ତାକୁ ସଫଳ ଆଉ ବିଫଳ ବି କରିଦିଏ। ତେବେ ଏଇ ପରିବର୍ତ୍ତନ ଧାରା ଆମ ସଙ୍ଗୀତରେ ବି ଦେଖିବାକୁ ମିଳିଛି। ଏଇ ପରିବର୍ତ୍ତିତ ସଙ୍ଗୀତର ଧାରାରୁ ବାହାରି ଆସିଛି ର୍ୟାପ୍। ବେଲେ ର୍ୟାପ୍ର କନସେପ୍ଟକୁ କିଛି ଲୋକ ଭଲ ପାଆନ୍ତି ଆଉ କିଛି ଲୋକ କମେଣ୍ଟ ବି କରନ୍ତି ୟା କ୍ରିଟିସାଇଜ୍ ବି କରନ୍ତି। ତେବେ ଓଡ଼ିଶା ଏଇ ର୍ୟାପ୍ କ୍ଷେତ୍ରରେ ବେଶୀ ପଛରେ ନାହିଁ ମ, because ଆମ ପାଖରେ ଅଛନ୍ତି ରାପର ବିଗ୍ ଡିଲ୍। ୱେଲ୍, ଚାଲନ୍ତୁ ତାଙ୍କ ସହିତ କଥା ହେବା। ହାଏ।
Hello, nice to have you.
କ'ଣ କହନ୍ତି ୟା?
ଏଇଟା Fist bump.
Yo. ଆଚ୍ଛା, welcome to my show.
Thank you for having me.
ତମ ନାଁ ସମୀର?
ଆଜ୍ଞା।
ତ why this Big Deal?
Big deal actually ମୁଁ ଯେତେବେଳେ ରାପ୍ କରି ଆରମ୍ଭ କଲି ସ୍କୁଲରେ, ତ ସେତେବେଳେ ମୁଁ ରାପ୍ ସଙ୍ଗ ଶୁଣୁଥିଲି ବହୁତ ସାରା। ଆଉ ରାପ୍ ସଙ୍ଗରେ ଆମର ଏଇ ବିଗ୍ ଡିଲ୍ ୱାର୍ଡଟା ବହୁତ ୟୁଜ୍ ହୁଏ।
ଆଚ୍ଛା, big deal?
What's the big deal?
What's the big deal?
ଏମିତି ସବୁ ମାନେ no big deal ହଁ, ଏମିତି ସବୁ ବହୁତ ୟୁଜ୍ ହୁଏ।
Damn kind of, not a big deal,
ମୁଁ କହିଲି ଏଇ ୱାର୍ଡ ଗୁଡ଼ା ବହୁତ ୟୁଜ୍ ହେଇଛି, ଏଇ ଯୋଡ଼େ ୱାର୍ଡ, କିନ୍ତୁ କିଏ ଗୋଟେ ନାଁ ହିସାବରେ କିଏ ଭାବି ନାହାନ୍ତି।
ନେଇନାହାନ୍ତି।
ଆଉ ଏଇଟା ବହୁତ କ୍ୟାଚି ନାଁଟେ, ଆଉ ଏଇଟା ମୁଁ ରଖିଲେ ଜଲ୍ଦି ମନେ ପଡ଼େ, like people don't forget a name like Big Deal, ଭୁଲନ୍ତିନି। ତ ମୁଁ କହିଲି ୟା, I think ଏଇଟା ପରଫେକ୍ଟ ଅଛି ନାଁ ପାଇଁ।
Okay.
Yeah, ସେଇଠି।
ଘରର ରିଆକ୍ସନ କ'ଣ ଥିଲା ଯେତେବେଳେ ତାଙ୍କର ଏତେ ସମୀର, ଏତେ କୁଲ ସା ନାଁ, ତାକୁ ଛାଡ଼ିକି ତମେ ଦେଲ ରାପର ବିଗ୍ ଡିଲ୍?
ଘରେ ଆକ୍ଚୁଆଲି ବହୁତ ଲେଟ୍ ଜଣା ପଡ଼ିଲା। ଘରେ ମୁଁ କାହାକୁ କହିନଥିଲି ମୁଁ ରାପ୍ କରୁଛି। ମୁଁ ଆଟଲିଷ୍ଟ I think ମୋ ମନେ ପଡ଼ିବାରେ 7-8 ଇୟର୍ସ ପରେ ମୁଁ କହିଲି ମୁଁ ରାପ୍ କରୁଛି।
7-8 ଇୟର୍ସ ପରେ?
Yes.
ବାପ!
ମୁଁ କାହାକୁ ଜଣେଇ ନଥିଲି, କାରଣ ମୁଁ ଜାଣିଥିଲି ଘରେ କହିଲେ ମାଡ଼ ଖାଇଥାନ୍ତି ମେ ବି, କ'ଣ ଇଏ କରୁଛୁ, ଗୀତ ତ ଗାଇବା ତ ଅଲଗା କଥା, ମାନେ ଗୀତ ଗାଇବି, ରାପ୍ ବି କ'ଣ କ'ଣ ବଜ ବଜ ହଉଛୁ ମ୍ୟୁଜିକ୍ ଉପରେ। ତ ସେଇଟା ବୁଝିବାକୁ ଟାଇମ୍ ଲାଗିଥାନ୍ତା। ତ ମୁଁ ଯେବେ କହିଲି, ସେଇଟା 2014ରେ ମୁଁ କହିଲି, ମୋର ମନେ ଅଛି, ସେତେବେଳେ ମୁଁ ଏମ୍ଟିଭିରେ ଆସୁଥିଲି। ଆଉ ସେତେବେଳେ ଏମ୍ଟିଭି ବହୁତ ବଡ଼ ଜିନିଷଟେ ଥିଲା, କାରଣ ଟିଭି ବି ବହୁତ ବଡ଼ ସ୍ପେସ୍ରେ ଥିଲା। ଆଣ୍ଡ ସେତେବେଳେ ଯେତେବେଳେ ମୁଁ କହିଲି ଏମ୍ଟିଭିରେ ଆସୁଛି, ମୁଁ କହିଲି ମୁଁ ଏ କରେ, ଏଇଟା ଥରେ ଦେଖ। ସେଇଟା ଦେଖିଲେ, ତାପରେ ଦେନ୍ ତାଙ୍କର ଗୋଟେ ବିଲିଫ୍ ବଢ଼ିଲା କି ହଁ, ଛୁଆ ଆମର
ଚାଲିଲା। କିଛି ତ कुछ तो कर रहा है।
କରୁଛି କିଛି।
କିଛି ତ କରୁଛି। ତମ ଓଡ଼ିଆ ଦେଖାଯାଉନ।
ଖରାପ ରାସ୍ତା ନୁହେଁ। ଆଜ୍ଞା।
Reason is?
ମୋର ମମି ଜାପାନିଜ ଆଉ ବାପା ହେଲେ ଓଡ଼ିଆ। ତ ପୁରୀରେ ମମି ବାପା ଦେଖା ହେଲେ ଆଉ ବାହା ହେଲେ ଆଉ ବାସ୍। ମୁଁ କିନ୍ତୁ ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ବଡ଼ ହେଇଛି।
ତାହେଲେ ତମେ ଏତେ ପ୍ରପର ଓଡ଼ିଆ କେମିତି କହୁଛ?
ମୋର ଆକ୍ଚୁଆଲି ଭାଇ ଦେଖନ୍ତୁ କ'ଣ ହେଇଥିଲା ନା, ମୁଁ ଜନ୍ମ ହେଲା ବେଳେ ମମିକୁ ମୋର ଜଣ୍ଡିସ୍ ଥିଲା। ଆଣ୍ଡ ଜଣ୍ଡିସ୍ ଥିଲା ତ ଡାକ୍ତର କହିଲା କି ଛୁଆ ଆଉ ମା ଏକାଠି ରହିପାରିବେନି କି ଛୁଆ ମା କ୍ଷୀର ପିଇ ପାରିବନି, ନହେଲେ ମରିଯିବ।
ଓକେ ଓକେ
ତ ତାପରେ ଡିସାଇଡ୍ ହେଲା କି ଆମେ ଛୁଆକୁ, ମୁଁ ବଡ଼ ହେଲି ମୋର ପିଇସା ପିଇସିଙ୍କ ଘରେ। ଆଉ ତାଙ୍କୁ ନିଜ ପ୍ୟାରେଣ୍ଟସ୍ ଭାବିକି ମୁଁ ବଡ଼ ହେଲି, ତାଙ୍କୁ ବାପା ବୋଉ ଡାକିକି ବଡ଼ ହେଲି। ଆଉ ସିଏ ମୋର ପୁରା ଖ୍ୟାଲ ରଖିଲେ, ମୋତେ ବଡ଼ କଲେ। ଗୋଟେ ପଏଣ୍ଟ ପାଇଁ ଟିଲ୍ ମୋତେ ଲାଗୁଛି କ୍ଲାସ୍ 7 ଯାଇକି ମୁଁ ଭାବୁଥିଲି ସିଏ ଆକ୍ଚୁଆଲି ମୋର ବାପା ବୋଉ ଆଉ ଏମାନେ ମୋର ଅଙ୍କଲ ଆଣ୍ଟି, ମୋ ରିଅଲ୍ ବାପା ବୋଉ। ଆଣ୍ଡ ସେଇଠୁ ମୁଁ ପୁରା ଓଡ଼ିଆ ସହିତ ପୁରା
ତମେ ପୁରା ଫ୍ଲୁଏଣ୍ଟ ହେଇଗଲା, ତମ ଓଡ଼ିଆଟା ପୁରା ପ୍ରାଞ୍ଜଳ ହେଇଗଲା।
ଫ୍ଲୁଏଣ୍ଟ ହେଇଗଲି, ଖାଣ୍ଟି ଓଡ଼ିଆ ହେଇଗଲି। ସବୁ କଷ୍ଟମ୍, ପିଠାଠୁ ନେଇକିରି ଆମର ପୂଜାଠୁ ସବୁ କିଛି ଓଡ଼ିଆରେ ମୁଁ ପୁରା
ତମ ସାଙ୍ଗସାଥି ମାନେ ତମକୁ କେବେ ମାନେ ସେ ଯୋଉ ଟ୍ରୋଲ କରନ୍ତିନି ଏଥିପାଇଁ କି ତୁ ଡିଫରେଣ୍ଟ ଦେଖାଉଛୁ ଆମଠୁ?
ଆଜ୍ଞା, ସେଇଟା ତ ବହୁତ ଭାଇ ହଉଥିଲା, ମାନେ ସ୍କୁଲରେ ବହୁତ ହଉଥିଲା, କାରଣ ମୁଁ ପୁରୀରେ ପ୍ରବାବଲି ଗୋଟିଏ ପିଲା ଯିଏ ଏମିତି ଦେଖା ହଉଥିଲି, ଅଲଗା, ପୁରା ଅଲଗା। ତ ବହୁତ ସାଙ୍ଗମାନେ ମୋତେ ଚିଡ଼ାନ୍ତି, ଚାଇନିଜ, ଜାପାନିଜ, ନେପାଳୀ, ଚଙ୍କି ଏମିତି ସବୁ କହିକିରି ବହୁତ ଚିଡ଼ାଚିଡ଼ି ପିଲାଦିନେ ହେଇଛି।
ପଢାପଢିରେ କେମିତି ଥିଲା ତମ ଷ୍ଟଡି?
ପଢ଼ାପଢ଼ି ଠିକ୍ ଠାକ୍, ମାନେ ଆମର ପଢ଼ାପଢ଼ି ତ ହଉଛି ମାନେ ଲାଷ୍ଟ ଡେ ପଢ଼ାପଢ଼ି ଆମର ଆଉ ମାନେ ପଢ଼ାପଢ଼ି ହବନି ବର୍ଷ ଯାକ, ଏକ୍ଜାମ ଗୋଟେ ଦିନ ଆଗରୁ।
ମାନେ ଆମ ବିରାଦରୀର, ଏକ ହି ବିରାଦରୀ।
ଏକା ଏକା ବୁଝୁଥିବେ ଆଉ।
ଓକେ, ଆଚ୍ଛା, ଓଡ଼ିଶାରେ ତମେ ଯେତେବେଳେ ଫାର୍ଷ୍ଟ ର୍ୟାପ୍ କରିବା ଷ୍ଟାର୍ଟ କଲ, because କି ଆମର ଏଠି ବହୁତ କମ୍ ଲୋକ ର୍ୟାପ୍କୁ ବୁଝନ୍ତିନି, ତ ତମକୁ କେତେ ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼ିଲା?
ଟୁ ବି ଅନେଷ୍ଟ, ମୁଁ ତ ଦେଖନ୍ତୁ ମୁଁ ଇଂଲିଶରେ ରାପ୍ କରୁଥିଲି ଆଗ। ମୁଁ ଫର୍ଷ୍ଟ ଓଡ଼ିଆ ରାପ୍ ଯେଉଁ ଲେଖିଲି, ମୁଁ ପ୍ଲାନ୍ କଲି କି ଓଡ଼ିଆରେ ରାପ୍ କରିବି, କାରଣ ମୋର ଗୋଟେ ଇଂଲିଶ ରାପ୍ ଗୋଟେ ଭାଇରାଲ୍ ପଳେଇଥିଲା। ତ ମୁଁ ସେମିତି ରାପ୍ ଲେଖିଲି ଆଉ ଫର୍ଷ୍ଟ ରାପ୍ଟା ହିଁ ମୋର ବହୁତ ଭାଇରାଲ୍ ପଳେଇଲା। ମୁଁ ମୁଁ ହେଲି ଓଡ଼ିଆ ଗୀତଟା ଥିଲା।
Which one? ହଁ, ଓଡ଼ିଆ,
ମୁଁ ହେଲି ଆଜ୍ଞା, ସେଇଟା ବହୁତ ଭାଇରାଲ୍ ପଳେଇଲା, ବହୁତ ଆକ୍ସେପ୍ଟାନ୍ସ ମିଳିଲା ମୋତେ।
ଯେତେବେଳେ ତମେ ର୍ୟାପ୍ କରିବା ଷ୍ଟାର୍ଟ କଲ, ସେ ଯୋଉ ୱାର୍ଡ ଗୁଡ଼ା ତମ ମାଇଣ୍ଡକୁ ଆସେ କେମିତି? Because କି it's difficult ନା, rap is not a normal singing process and
ଆଜ୍ଞା, ତ ୱାର୍ଡସ୍ ଦେଖନ୍ତୁ, ଫର୍ଷ୍ଟ ତ ମୁଁ ଇଂଲିଶରେ ରାପ୍, ସବୁ କିଛି ହେଲା ପ୍ରାକ୍ଟିସ୍।
ମେନ୍ ହେଲା ପ୍ରାକ୍ଟିସ୍।
ଓକେ।
ତମେ କେତେ ସମୟ ଦେଇପାରୁଛ ତମ ରାପ୍କୁ। ମୁଁ ବହୁତ ସମୟ ଦେଇଛି ମୋର ଇଂଲିଶ ରାପ୍କୁ। ମୁଁ I think 20,000 hours ଦେଇଛି। ଗୋଟେ କନସେପ୍ଟ ଅଛି 10,000 ଆୱାର୍ସର। ତମେ ପରଫେକ୍ଟ କରିବାକୁ ଗୋଟେ କ୍ରାଫ୍ଟକୁ ତମେ 10,000 ଆୱାର୍ସ ଦେବାକୁ ପଡ଼ିବ କିଛି ବି କ୍ରାଫ୍ଟକୁ। ତ 10,000 ଘଣ୍ଟା ଛାଡ଼, ମୁଁ 20,000 ଘଣ୍ଟା ଦେଇଛି ମୋ ଇଂଲିଶ ରାପ୍କୁ। ତାପରେ ମୁଁ ଓଡ଼ିଆ ଆସିଲି। ଓଡ଼ିଆ ବହୁତ କଷ୍ଟ ରାପ୍ କରିବା, କାରଣ ଓଡ଼ିଆରେ ଆମର ଏଇ ଯେଉଁ ଖେଳିବା ବହୁତ ସହଜ ନୁହଁ।
ୱାର୍ଡରେ ଖେଳିବା ଏତେ ସହଜ ନୁହଁ।
ରାଇମ୍ସ ବହୁତ କମ୍ ଆମର।
Rhymes ବହୁତ କମ୍।
କ୍ୟାଟ୍ ବ୍ୟାଟ୍ ଏସବୁ ନା ଓଡ଼ିଆରେ ବହୁତ କମ୍। ଆଉ ସେଇଟା ମୋତେ ବହୁତ କଷ୍ଟ ହେଲା। ଆଗ ଆଗ ପ୍ରଥମେ ଲେଖିବାକୁ ବହୁତ କଷ୍ଟ ହେଲା। ମାନେ ଓଡ଼ିଆରେ ଏଇଟା ତ କହିଦେଲି, ଏବେ ଏକୁ ମ୍ୟାଚ୍ କରିକି ଆଉ ଗୋଟେ କେମିତି କହିବି?
ଯୋଉ ରିଦିମଟା ପକେଇବା ଟିକେ ଡିଫିକଲ୍ଟ।
ପକେଇବା ବହୁତ ବହୁତ ଡିଫିକଲ୍ଟ। ତ ଆଣ୍ଡ ରାପ୍ରେ ସେଇଟା ହିଁ ସବୁ କିଛି। ଆମର ତ ସ୍ୱର ନାହିଁ କି ଟାଣିକିରି ଆମେ ଗୀତ ଗାଇକିରି ଭଲସେ ସୁନ୍ଦର କରିବୁ ଗୋଟେ ୱାର୍ଡକୁ ଟାଣିକି, ସେମିତି ନାହିଁ। ଆମର ସେଇଟା ହିଁ ମେନ୍ ଜିନିଷ। ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ରହିଲା ଷ୍ଟାର୍ଟିଂରେ, କିନ୍ତୁ କରି ଚାଲିଲି, କରି ଚାଲିଲି, କରି ଚାଲିଲି, ଏବେ ପୁରା ସହଜ ଗୋଟେ ଫ୍ଲୋ ଆସିଗଲାଣି, ଯୋଉଟାକି ଏବେ ବସିଲେ ଗୋଟେ 2 ଘଣ୍ଟାରେ ମୋର କାମ ସରିଛି।
ମାଇଣ୍ଡକୁ ଆସିଯାଉଛି। ରିୟାଜ କେତେ ଟାଇମ୍ କର ନା ଏତେ ରିୟାଜ?
ରିୟାଜ ମୁଁ ଅନେଷ୍ଟଲି ରିୟାଜ କରେନି। ମୋର ପ୍ରାକ୍ଟିସ୍ ରହେ, କେମିତି କହିବି, ମୁଁ ଗୀତ ଶୁଣୁଥିବି, ତାକୁ ରାପ୍ କରୁ, ତା ଉପରେ ରାପ୍ କରୁଥିବି। ମୋର ଫେଭରେଟ୍ ରାପର ଗୀତ ଚାଲିଥିବ, ମୁଁ ତା ଉପରେ ରାପ୍ କରୁଥିବି। ସେମିତି ସେଇଟା ହିଁ ମୋର ରିୟାଜ କହିପାରିବି।
ତମେ କପି କର ନା କପି କରନି?
ମୁଁ କାହାର କପି କରେ, ଇନ୍ସପାୟାର ହୁଏ। ମୁଁ କାହାର କପି ନାହିଁ, କାରଣ ଅବଭିୟସଲି ଓଡ଼ିଆ ରାପ୍ ତ ୟା ଆଗରୁ ବି ନଥିଲା। ତ ମୁଁ ଇନ୍ସପାୟାର ହୁଏ।
ଆଚ୍ଛା, ତମକୁ ଲାଗୁଛି କି ରାପ୍ କରିବା ଦ୍ୱାରା ତମ ମ୍ୟୁଜିକଟା ଗୋଟେ ଲିମିଟେଡ୍ ହେଇଯାଉଛି? Because କି ରାପ୍ କେବଳ ତମେ କେବଳ ରାପ୍ ହିଁ କରିପାରିବ, ତମେ ରୋମାଣ୍ଟିକ ଗୀତ ଗାଇପାରିବନି, ତମେ ସ୍ୟାଡ୍ ସଙ୍ଗ ଗାଇପାରିବନି, is like that?
Honestly ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନଟେ। ତ ମୋର ଭିତରେ ଗୋଟେ ମ୍ୟୁଜିସିଆନ୍ ଅଛି, not just rapper. ମୁଁ ବହୁତ ସାରା ଗୀତ ଲେଖିଛି, ଗାଇବା ଗୀତ, ସିଙ୍ଗିଂ ସଙ୍ଗସ୍ ଲେଖିଛି, normal singing songs where I want to sing. ମୋତେ ଗାଇବା ବି ବହୁତ ଭଲ ଲାଗେ, ମେଲୋଡ଼ିଜ୍ ବହୁତ ଭଲ ଲାଗେ, ସୁର ବହୁତ ଭଲ ଲାଗେ।
ଗୋଟେ ରୋମାଣ୍ଟିକ ରାପ୍ ଗାଇକି ଶୁଣାଅ ନା।
ଓକେ, ହିନ୍ଦୀରେ ଅଛି ଭାଇ ଏଇଟା।
ଚଳିବ, ଚଳିବ।
ओके। शायद मैं ना शायर, शायद मैं ना शायर, कायर ना पर करूं दूर से एडमायर। करती जब तू स्माइल, सांसें मेरे गायब, तिरछी नजर तू आंखों से करे घायल। तेरे नूर की क्या मिसाल दूं, इस जहान में बेमिसाल तू। दिल का है ये जंग बेमिसाइल तू, दिल का है ये जंग बेमिसाइल तू। बच्चे के हाथ से भेजा मैंने फूल फॉर you, तूने ठुकराया तो पिया मैंने full for you. Baby, baby I'm a fool, baby I'm a fool for you.
ଆରେ ବାह!
Thank you.
By the ଏଇଟା କାହା ପାଇଁ ତମେ ଲେଖିଥିଲ?
ଏମିତି ମାନେ କ୍ରଶ୍ ରହନ୍ତି ବେଳେ ବେଳେ ତ।
ବେଳେ ବେଳେ।
ଜିନତ ଅମନ ପାଇଁ ଲେଖିଥିଲି।
Okay, 90s fan.
90, she is beautiful ମାନେ Stunning, କେତେ ସୁନ୍ଦର ନା?
Absolutely stunning. Of course. କିଛି ଲୋକ ରାପ୍ରେ ଗାଳି ମିଶାନ୍ତି, ଯୋଉଟା କି ବହୁତ ସାରା କେସ୍ ହେଇସାରିଛି।
ଆଜ୍ଞା। Yes.
ରାପ୍ରେ ଯୋଉ ଖରାପ ଭାଷା, ଡବଲ ମିନିଂ କଥା, ଯୋଉ ଗାଳି ମିଶାନ୍ତି, ତାକୁ ନେଇ ତମର କ'ଣ ମତ?
ପର୍ସନାଲି ମୁଁ ତ ୟୁଜ୍ କରେନି ବେଶୀ। ମାନେ maybe I must have used some here and there, not really like strong words, ଏମିତି ଅବ୍ୟୁଜିଂ କାହାକୁ ସେମିତି କେବେ କରିବିନି। ବଟ୍ ଅଗେନ୍ ଏକ୍ସପ୍ରେସନ୍, ଏଇଟା ଗୋଟେ ମିଡ଼ିୟମ୍ ଅଫ୍ ଏକ୍ସପ୍ରେସନ୍। ବେଳେବେଳେ ରାଗି ଯାଇଥିବ ତ sometimes you end up using some word ଯୋଉଟାକି will obviously wrong in few cases depending on.
Bad
ଦେଖନ୍ତୁ, ମୁଁ ଯେମିତି କହିଲି ଭାଇ କି ମୁଁ ଗୋଟେ ପର୍ସନ୍ ନା, ମୋତେ ଏତିକି ମୋର ଫ୍ରେମ୍ ଅଫ୍ ରାଇଟ୍ ଅଛି, ଏତିକି ରଙ୍ଗ ଅଛି ମୋ ପାଇଁ, ବୁଝୁଛନ୍ତି ନା? ଯୋଉଟାକି ମ୍ୟାଚ୍ ହବନି ସମସ୍ତଙ୍କ ସହିତ।
ସୋସାଇଟିକୁ କିଛି ବ୍ୟାଡ୍ ମେସେଜ ନ ଯାଉ।
ବାସ୍, ସେଇଟା ବହୁତ।
ରାପ୍ ଇଣ୍ଡିଆନ ମ୍ୟୁଜିକ୍ ଆଉ ଇଣ୍ଡିଆନ କଲଚରକୁ ହ୍ୟାମ୍ପର କରୁଛି କି?
Absolutely not. ମୁଁ ସେଇଟା ଜମାରୁ ଭାବେନି। ରାପ୍ ଗୋଟେ ବ୍ୟୁଟିଫୁଲ୍ ମିଡ଼ିୟମ୍ ଅଫ୍ ଏକ୍ସପ୍ରେସନ୍। ଆଉ ରାପ୍ ତ ଯୋଉଠୁ ଷ୍ଟାର୍ଟ ହେଇଛି, ମାନେ ଜାଣିବେ କି ସେ ଷ୍ଟ୍ରଗଲ୍ରୁ ଷ୍ଟାର୍ଟ ହେଇଛି, ଅପ୍ରେସନ୍ରୁ ଷ୍ଟାର୍ଟ ହେଇଛି। ସବୁ ମାନେ black community, African community rap start କଲେ ସ୍ଲେଭରିରୁ। ତ ଆମର ସ୍ଲେଭରିରୁ ରାପ୍ ଷ୍ଟାର୍ଟ ହେଇଛି। ସିଏ ସ୍ଲେଭ୍ସ ଥିଲେ।
ଦାସତ୍ୱ।
ଆଉ ସେଠୁ ସିଏ ତାଙ୍କର ରାପ୍ ମ୍ୟୁଜିକ୍ ଗୋଟେ ମିଡ଼ିୟମ୍ ୟୁଜ୍ କଲେ ଗୋଟେ ଭଏସ୍ କାଢ଼ିବା ପାଇଁ, ତାଙ୍କର କ'ଣ what are they going through, ତାଙ୍କର ଷ୍ଟ୍ରଗଲ୍ ବିଷୟରେ କଥା ହବ।
ତାଙ୍କ ପେନ୍କୁ ଲୋକଙ୍କ ଆଗରେ ପ୍ରକାଶ କରିବା ପାଇଁ ୱେରେ ତାକୁ ନେଲେ।
ବାସ୍, ତାଙ୍କ pain କୁ ପ୍ରକାଶ। ଆଜ୍ଞା, ସେଇଟା ମାଧ୍ୟମ ୟୁଜ୍ କଲେ। ତ ମୁଁ ମୋର ଗୋଟେ ଶୋ କରିଥିଲି 2019ରେ ଆଣ୍ଡ ମୋ ଲାଇଫ୍ରେ ମୁଁ କେବେ ଏମିତି ଶୋ, ମୁଁ ବହୁତ ଶୋଜ୍ କରିଛି, ମୁଁ ଏମିତି ଫିଲିଂ କେବେ ଆସିନି। ଏମିତି ନଥିଲା କି ବହୁତ ପିଲା ଥିଲେ, କିନ୍ତୁ ମୁଁ ଗୋଟେ ବସ୍ତି ଭିତରେ ଶୋ ହେଇଥିଲା, ପିଲାମାନେ କୁଣ୍ଢେଇ ପକାଉଥିଲେ, ଭାଇ ଏଇ ଲାଇନ୍ଟା ବହୁତ ଟଚ୍ କଲା ମୋତେ, ଭାଇ ଏଇଟା ଏଇଟା ଏମିତି। ମାନେ ସେଇଥିରୁ ଜଣାପଡ଼ୁଛି କି Memorable.
It was memorable.
ଏଇଠି ଜଣାପଡ଼ୁଛି କି କଲଚର ଡିଷ୍ଟ୍ରୟ କରୁନି।
ତ ତମ ର୍ୟାପ୍କୁ ନେଇକି ତମକୁ ଓଲିଉଡ ଇଣ୍ଡଷ୍ଟ୍ରିରୁ କେମିତି ରେସ୍ପନ୍ସ ମିଳିଛି?
ମୋତେ ତ ଅନେଷ୍ଟଲି ବହୁତ ସାରା କଲ୍ ଆସିଛି, I won't lie about this. ବହୁତ ସାରା ଇନକ୍ୱାରିଜ୍ ଆସିଛି, ବସ୍ କେବେ ମାନେ ଫାଇନାଲ୍ ଷ୍ଟେପ୍ ଯାଏଁ ଯାଇନି।
କ'ଣ ପାଇଁ?
ଡିସଏଗ୍ରିମେଣ୍ଟସ୍ ହେଇଛି ଅନ୍ ଭେରିୟସ୍ ଥିଙ୍ଗସ୍, ମାନେ ତାଙ୍କର Money, yes, definitely that is one case.
ଫର୍ ମନି? Okay.
Money ଗୋଟେ definitely case ଅଛି।
You are very demanding for money or what?
I am not very demanding. I am signed to a label that is demanding.
Okay.
ତ ମୁଁ signed ଅଛି ବମ୍ବେର label ରେ।
Okay.
ତ Bombay, and they spend a lot of money on me, to be honest. ମୋର videos ରେ, ମୋର marketing ରେ, ମୋର PR ରେ, they spend a lot of money on me.
Okay.
And ତାଙ୍କ natural ଅଛି କି ସେ ଚାହିଁବେ ତାଙ୍କ ପଇସାଟା ବାପସ ଆସିବ। ତ when I work for, like, let's say South, ମୁଁ କାମ କଲି ବାଙ୍ଗାଲୋରରେ କି ବମ୍ବେରେ କିଛି ଗୀତ ଗାଇଲି, I work for some brand there or industry, ତାଙ୍କର payments ଟିକେ ଅଧିକା ରହେ। ତ when ଟିକେ ମିସମ୍ୟାଚ୍ ହେଇଯାଏ ଏଠାର ପେମେଣ୍ଟସ୍, ତ ସିଏ ବୁଝନ୍ତିନି କି why is it so less, ଏଠି ଏତେ କମ୍ କାହିଁକି, ଆମେ କାହିଁ କରିବୁ ଏମିତି।
ହଁ। ବଟ୍ ତମକୁ କେବେ ଲାଗେନି କି ତମେ ଓଡ଼ିଶାରେ ଜନ୍ମ ହେଇଛ, ତ ଓଡ଼ିଶାଟା ତମ ଜାଗା, ତ ଏଇଠିର ମ୍ୟୁଜିକରେ ତମେ ବି କିଛି କଣ୍ଟ୍ରିବ୍ୟୁଟ୍ କର ବୋଲି?
ଆଜ୍ଞା, 100% ମୁଁ ଡେଫିନେଟଲି କରିବାକୁ ଚାହୁଁଛି। ପ୍ରୋବାବଲି ମୋର ଲେବଲ୍ ଡିଲ୍ଟା ସରିଗଲା ପରେ ମୁଁ 100% ଇଣ୍ଡିପେଣ୍ଡେଣ୍ଟ ଯେବେ ହେଇଯିବି, ମୁଁ 100% କାମ କରିବାକୁ ଚାହିଁବି। ମୋର୍ ଦେନ୍ ମନି, ମୁଁ କାମ ମୋର କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।
ଓକେ। ଆଚ୍ଛା, ବହୁତ ଲୋକ ଭାବନ୍ତି କି ରାପର ମାନଙ୍କ ଲାଇଫ ବହୁତ ସ୍ପଏଲ୍ଡ, ସେମାନେ ବହୁତ ସ୍ପଏଲ୍ଡ ଥାଆନ୍ତି, ଆଲକୋହଲ, ଓମେନାଇଜିଂ ଆଣ୍ଡ ଅଲ୍ ରେ ସେମାନେ ବହୁତ ଇନଭଲ୍ଭ ଥାଆନ୍ତି। ତ ତମକୁ କ'ଣ ଲାଗୁଛି, ତମେ ସେମିତି?
ରାଇଟ୍। ମୁଁ ସେମିତି
ମୁଁ ଜଷ୍ଟ ପଚାରୁଛି, I am asking you.
Age ଥାଏ ସବୁ ଜିନିଷ ପାଇଁ ଭାଇ। ମାନେ everyone, there's a certain age where you want to have fun, you want to indulge in things. Like I said, ମୁଁ I'm very ridiculously real. ମୁଁ ଛୁପାଇନି କିଛି। ଗୋଟେ ଏଜ୍ ଯାଏଁ ମୁଁ ବି I was having fun, I was in the parties.
ତମେ ଲେଡିଜ ମ୍ୟାନ୍ ଥିଲ, ଅଛ?
Well, ମୁଁ ଗୋଟେ ବହୁତ ସିରିୟସ୍ ରିଲେସନସିପ୍ରେ ଥିଲି ବହୁତ ସମୟ ପାଇଁ।
ଥିଲି।
ଥିଲି।
Okay.
Breakup ହେଲା ପରେ I am just single and yeah, I am just in casual this thing. ମୋର ଏମିତି କିଛି ନାହିଁ କି committed, because I haven't found the right person. I want to get settled down. ମୁଁ ଚାହୁଁଛି କି settle down ହେବି, but I haven't found someone ସେମିତି committed ହେବା ପାଇଁ।
Okay. What is the meaning of someone right for you?
Meaning of someone right ବହୁତ କିଛି ଅଛି, but loyalty ବହୁତ important ମୋ ପାଇଁ। Loyalty ଗୋଟେ ଜିନିଷ, ଆଉ ଗୋଟେ Yes, absolutely.
Are you loyal?
ମୁଁ ଯେତେବେଳେ if I decide to be, I'm 100% loyal.
ଯେତେବେଳେ ତୁମର ବ୍ରେକଅପ୍ ହେଲା, ଗୋଟେ ୟଙ୍ଗ ପିଲା ଯେତେବେଳେ ତାର ବ୍ରେକଅପ୍ ହୁଏ, ସେ ବହୁତ ଫ୍ରଷ୍ଟ୍ରେସନକୁ ପଳାଏ, ଡିପ୍ରେସନକୁ ପଳାଏ।
ଆଜ୍ଞା।
ତ ଯେତେବେଳେ ତମର ହେଲା, ତମର କ'ଣ ସେତେବେଳେ ମାଇଣ୍ଡରେ ଆସୁଥିଲା?
ମୋର ଯେତେବେଳେ ବ୍ରେକଅପ୍ ହେଲା ତ ଆକ୍ଚୁଆଲି ଆମେ ବାହା ହେବାକୁ ଯାଉଥିଲୁ, ମାନେ ଘରେ ବି, ୟେସ୍, ଘରେ ବି ସମସ୍ତେ ଜାଣିଥିଲେ, ମୋ ବାପା ଜାଣିଥିଲେ, ମୋ ବୋଉ ଜାଣିଥିଲେ, ସମସ୍ତେ, everyone loved her and ତାଙ୍କର ମମି ବି ମୋତେ, she loved me, ସବୁ ବହୁତ ଭଲ ଥିଲା।
ବାହା ହେବା ପାଇଁ ଯାଉଥିଲ? ଓକେ।
We had a great relationship and all our friends, ସବୁ ସାଙ୍ଗମାନେ ବି କହୁଥିଲେ, ଆରେ ତମେ ମାନେ amazing couple, ମାନେ ତମେ ବାହା ହବା, you guys ବାହା ହେଇଯାଅ, ଗୋଲ୍ସ, କପଲ୍ ଗୋଲ୍ସ ଏମିତି କହନ୍ତି ନା, କପଲ୍ ଗୋଲ୍ସ କହୁଥିଲେ ଆମକୁ।
ବାହା ହେଇଯାଅ।
ତ ବହୁତ ସେଇଟା ଥିଲା। କିନ୍ତୁ ଯେତେବେଳେ ବ୍ରେକଅପ୍ ହେଲା ବହୁତ ହାର୍ଡ଼ ହେଲା ଆକ୍ଚୁଆଲି। 6 ବର୍ଷର ରିଲେସନସିପ୍ ଥିଲା, ଅଲମୋଷ୍ଟ 7।
ଭୁଲଟା ତମର ଅଧିକା ନା ତାଙ୍କର ଅଧିକା ଥିଲା? Or it's a mutual thing?
Mutual କହିପାରିବି, yeah, you can call it mutual କହିପାରିବେ। ମୋର ଟିକେ ଅଧିକା ହେଇପାରେ, ଟିକେ ଅଧିକା ଅନ୍ my side.
ତମକୁ ଲାଗେ କି ଗୋଟେ ଲଭ୍ ଆଉ ରିଲେସନସିପଟା କରିୟର ପାଇଁ ଗୋଟେ ବର୍ଡେନ୍?
ନା, ଆବସଲ୍ୟୁଟଲି not. ମୋର ଯିଏ ପାର୍ଟନର ଥିଲେ ବହୁତ ସପୋର୍ଟିଭ୍ ଥିଲେ। ସିଏ ତାଙ୍କ ଯୋଗୁଁ ହିଁ ମୁଁ ଏଇ ଯାଏଁ ପହଞ୍ଚିଛି, ମିଛ କହିବିନି। ସିଏ ମୋତେ କହିଥିଲେ ମୋ ଜବ୍ କ୍ୱିଟ୍ କରିବାକୁ, କହିଲେ କି ଜବ୍ ଛାଡ଼, ମୁଁ ତୁମକୁ ହେଲ୍ପ କରିବି, ସପୋର୍ଟ କରିବି। ସେ ବହୁତ ସପୋର୍ଟ କରିଛନ୍ତି ମୋତେ ଆଣ୍ଡ ସବୁ ଷ୍ଟେପ୍ରେ ସପୋର୍ଟ କରିଛନ୍ତି। ମୋର ଗୋଟେ ଗୋଟେ ବଡ଼ ଭିଡ଼ିଓ, ମୋର ଗୋଟେ ଆୟୁ ଇଣ୍ଡିଆନ୍ ବୋଲି ଭିଡ଼ିଓ ଅଛି, ଯେଉଁଟା ମୋର ସବୁଠୁ ବଡ଼ ଭିଡ଼ିଓ, ତା ପାଇଁ ସେ ମେକଅପ୍ ଆସିକି କରିଥିଲେ ଆଉ ସିଏ ଖାଇବା ବନେଇଥିଲେ ସମସ୍ତଙ୍କ ପାଇଁ, କ୍ରୁଙ୍କ ପାଇଁ। ସେତେବେଳେ ତ ବେଶୀ ପଇସା ନଥିଲା ଆମର ସୁଟ୍ ପାଇଁ, ମେକଅପ୍ ବଗେରା ଆର୍ଟିଷ୍ଟ ହାୟର କରିବାକୁ ଆମର ପଇସା ନଥିଲା। She came and did makeup, ସିଏ ଖାଇବା ବନେଇଲେ। ତ she was a very, ତାଙ୍କ ଯୋଗୁଁ ମୁଁ ବହୁତ ଆଗକୁ ବଢ଼ିଛି।
ଯେତେବେଳେ ଗୋଟେ ବହୁତ ସୁନ୍ଦର ରିଲେସନସିପଟା ଏବେ ଅଧିକାଂଶ ସମୟ ଗୋଟେ ୱର୍ଷ୍ଟ ୱେରେ କାହିଁକି ଏଣ୍ଡ ହେଉଛି?
ମୁଁ ତ କହିବି Definitely trust issues two ଅଧିକା ତ ଆସୁଛି trust issues because of social media.
Trust issue?
Social media ବହୁତ ବଡ଼ କଜ୍ ରହୁଛି ଆମର ଆଜିକାଲି ରିଲେସନସିପ୍ ଏଣ୍ଡ ହେବାର।
ତମେ ସୋସିଆଲ ମିଡ଼ିଆକୁ ହେଟ୍ କର? It's a part of job ନା?
ପାର୍ଟ, ମୋର ଏଇଟା ଟୁଲ୍ ଗୋଟେ ଭାଇ, ବ୍ୟବହାର କରିବାକୁ ପଡ଼େ, but I hate spending too much time on Instagram.
It's a part of job.
ମୋର ଗୋଟେ ଅଛି ରିମାଇଣ୍ଡର, ଗୋଟେ ଘଣ୍ଟା ହେଇଗଲେ ରିମାଇଣ୍ଡର ଆସିବ, ମୁଁ ବନ୍ଦ କରିବାକୁ ଚେଷ୍ଟା କରିବି, କାରଣ ବହୁତ କେତେ ସ୍କ୍ରୋଲ୍ କରିବ, କେତେ ମେସେଜ। ମୁଁ ଅନେଷ୍ଟଲି ମୁଁ ଏମିତି ନୁହଁ କି ରୁଡ୍ କି ମୁଁ ମେସେଜ ରିପ୍ଲାଏ କରୁନି, ବହୁତ ଲୋକ ଏମିତି ଭାବନ୍ତି, ବଟ୍ ମୋତେ ତା ଭିତରେ ରହିବା ହିଁ ଭଲ ଲାଗେନି ବହୁତ।
ତମକୁ କେମିତି ଫିଲ୍ ହେଲା ଯେତେବେଳେ ତମର ବାବା ଏବେ ତମ ସହିତ ନାହାନ୍ତି, ତମର ଯିଏ ତମକୁ ବହୁତ ଖ୍ୟାଲ ରଖୁଥିଲେ, ତମ ପିସିମା, ସିଏ ବି ତମ ସହିତ ନାହାନ୍ତି, ସେ ଟାଇମଟା ତମେ କ'ଣ ଫିଲ୍ କଲ?
ବହୁତ ଆଜ୍ଞା।
କେମିତି ନିଜକୁ ନିଜ ସହିତ ଡିଲ୍ କଲ?
ବହୁତ କଷ୍ଟ ଭାଇ, ମାନେ ବୋଉ ତ ମୋର ଗୋଟେ ସପ୍ତାହ ତଳେ ହିଁ ଚାଲିଗଲା ଆଣ୍ଡ ବହୁତ କଷ୍ଟ ମୋର ଲାଇଫ୍ରେ।
ଓ,
ଅନେଷ୍ଟଲି ମୁଁ ଏତେ କେବେ କାନ୍ଦିନି। ମୋର ମାନେ I cried the most in my life and ବୋଉ, I loved her the most in my life. Nobody comes close to her. And ମୁଁ ବୋଉକୁ ଯେବେ ହରେଇଲି, ମାନେ ବହୁତ ବହୁତ କଷ୍ଟ ହେଇଛି ଆଣ୍ଡ କଷ୍ଟ ହେଇ ଚାଲିଛି ଆଉ ରହିବ। ଏଇ ଜିନିଷଟା ରହେ, ଜୀବନ ଯାକ ରହିବ, ମାନେ ତାର ଆବସେନ୍ସ ବୋଉ। ଆଉ ମୁଁ ଜାଣିଛି ବୋଉ ମୋ ପାଇଁ କ'ଣ କରିଛି ନା, ସେ ଆକ୍ଚୁଆଲି ମୋ ଜୀବନ ବଞ୍ଚେଇଛି। ମୁଁ ଆଜି ଏଠି ବସିକି କଥା ହେଇନଥାନ୍ତି ଆପଣଙ୍କ ସହିତ, ତାଙ୍କ ଯୋଗୁଁ ମୁଁ ଅଛି ଏଇଠି। ତ ବୋଉ ସହିତ ଗୋଟେ ବହୁତ କ୍ଲୋଜ୍ ବଣ୍ଡ।
ଗୋଟେ ୟଙ୍ଗ ପିଲା ଏତେ ସବୁ ରେସ୍ପନ୍ସିବିଲିଟି ନେବା କେତେ ଡିଫିକଲ୍ଟ?
ବହୁତ ଡିଫିକଲ୍ଟ ହେଉଛି ଭାଇ, I mean, but ଏଇଟା ହିଁ ଲାଇଫ୍ ନା, ଏଇଟା ହିଁ ଲାଇଫ୍। ଆଉ ମୁଁ ସେଇଟା ବହୁତ କଷ୍ଟ ଜିନିଷ।
ଆଉ ତମକୁ ଦେଖିବାକୁ ପଡ଼ିବ you happy.
ଆଣ୍ଡ ମୋର ଘରେ ଅଛନ୍ତି, ମୋ ବଡ଼ ଭାଇ ଅଛନ୍ତି, ଯିଏ ବହୁତ ସପୋର୍ଟ କରନ୍ତି, ବହୁତ ସାହାଯ୍ୟ କରନ୍ତି, କିନ୍ତୁ ବୋଉର ଆଉ ଜାଗା ଆଉ କିଏ ନେଇପାରିବେ? ସେଇଟା କେହି କରିପାରିବେନି, ବୋଉ ଆଉ ବାପାଙ୍କର ଜାଗା।
ତମେ ଓଡ଼ିଆ କଲଚର ଆଉ ଜଗନ୍ନାଥଙ୍କ ବିଷୟରେ ଏତେ ସବୁ ଜିନିଷ ଜାଣିଲ କେମିତି?
ଆଜ୍ଞା।
ରିସର୍ଚ୍ଚ କଲ?
ସେମିତି ନା, ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ରିସର୍ଚ୍ଚ ତ ଅବଭିୟସଲି କରିଛି ଗୀତ ଲେଖିବା ଆଗରୁ, କିନ୍ତୁ ମୁଁ ତ ବଡ଼ ହେଲି ପୁରୀରେ। ଆମର ଘର ଯେଉଁଠି ଅଛି, ଆମର ମନ୍ଦିର ପାଖରେ ଗୋଟେ ଘର ଅଛି। ଛାତ ଉପରକୁ ପଳେଇଲେ ମନ୍ଦିର ଅଧା ଦେଖାଯିବ ଆମର ବଡ଼ ଦେଉଳ।
ବିଲିଭ୍ କର ଜଗନ୍ନାଥଙ୍କୁ?
100% ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ମୁଁ। ଆଣ୍ଡ ମୁଁ ଯେମିତି କହିଲି, ଜଗନ୍ନାଥଙ୍କ ଯୋଗୁଁ ହିଁ ବଞ୍ଚିଛି ଆଜି ମୁଁ।
ମନ୍ଦିର ଯାଅ?
ମନ୍ଦିର ଯାଇ ମୋର ଏଇଟା ଗୋଟେ ବହୁତ ଟେନସନ୍ ଜିନିଷ, ମୁଁ କେଉଁ ଇଣ୍ଟରଭ୍ୟୁରେ କହିନି। ମୋର ଗୋଟେ ଭିଡ଼ିଓ ସୁଟ୍ ହେଉଥିଲା ଆଣ୍ଡ ମୁଁ ମନ୍ଦିର ଯାଇଥିଲି ମଝିରେ, ମାନେ ବହୁତ ବର୍ଷ ପରେ ମୁଁ ମନ୍ଦିର ଯାଇଥିଲି, କାରଣ ମୁଁ ଏଠି ରହୁନଥିଲି। ତ ବହୁତ ବର୍ଷ ପରେ ମନ୍ଦିର ଗଲି, ବଡ଼ ଦେଉଳ ପଶୁ ପଶୁ ମୋ ଆଖିରୁ ଖାଲି ଲୁହ ବାହାରିଲା, ନନ୍ ଷ୍ଟପ୍ ଲୁହ ବାହାରି ଚାଲିଲା ମୋର। ମାନେ ଏଠୁ ଗୋଡ଼ ଯାଏଁ ଗୋଟେ ଗୁଜ୍ ବମ୍ପସ୍ ଯାଇନି, ଏମିତି ଗୋଟେ ଫିଲିଙ୍ଗସ୍ ଏମିତି ଗୋଟେ ହେଇଗଲା କ'ଣ ଗୋଟେ, ମୁଁ ମାନେ ବୁଝିପାରିଲିନି କ'ଣ ହେଲା, ତା ଖାଲି ଲୁହ ବୋହି ଚାଲିଲା।
ଶିହରଣ ହେଇଯାଏ। ହଁ,
ମୋ ଜୀବନରେ ଏମିତି କେବେ ହେଇନି। ଆଉ ସେଇଟା ମୁଁ ବହୁତ ଜଣ କହିଲି କି ମାନେ ଭଗବାନ ତୋତେ ବହୁତ ଡାକୁଥିଲେ, ତୁ ଫାଇନାଲି ଗଲୁ, ଆଉ ତୋର ଗୋଟେ କନେକ୍ସନ୍ ଅଛି ଜଗନ୍ନାଥଙ୍କ ସହିତ।
ଯେତେବେଳେ ତମେ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେଖ, ତା ଡାର୍କ ସାଇଡ଼୍ରେ ତମକୁ କ'ଣ କ'ଣ ଦେଖାଯାଏ?
ଡାର୍କ ସାଇଡ୍, ଇଗୋ ଟିକେ ଦେଖେ।
ଆଚ୍ଛା, ହଁ,
ଇଗୋ ମୋତେ ଟିକେ ଭଲ ଲାଗେନି, because ମୁଁ
ଲୋକ ଦେଖେଇଛନ୍ତି ଇଗୋ ତମକୁ?
ମାନେ ମୋତେ ଏକ୍ସକ୍ଲୁସିଭଲି ଦେଖେଇ ନଥିବେ, କିନ୍ତୁ ଅନ୍ୟମାନଙ୍କୁ ଦେଖାଉଥିବେ। ତ ଯେମିତି ଗୋଟେ ସେଇଙ୍ଗ ଅଛି ନା, ଆଇ ମାନେ ତମେ ଅନ୍ୟମାନଙ୍କୁ କେମିତି ଟ୍ରିଟ୍ କରୁଛ, ସେଇଥିରୁ ଜଣାପଡ଼ିଛି ତମେ ଲୋକ କେମିତି।
ତମେ କେମିତି? ଟ୍ରୁ।
ମୋତେ ସେମିତି ନ କରନ୍ତୁ, ଅନ୍ୟମାନଙ୍କୁ ତମଠୁ ଛୋଟ କିଏ ଥିବ ତାଙ୍କୁ ଛୋଟ ଭଳିଆ ଦେଖେଇବ, ସେଇଟା ତ ମୁଁ କେବେ ସେଇଟା ଜୀବନରେ କରିପାରିବିନି। ମୁଁ ଏମିତିକି ମାନେ ରିକ୍ସାବାଲାକୁ ବି ଆପଣ କହିକି କହେ, କଥା ହୁଏ ସବୁବେଳେ, ମୁଁ ବହୁତ ସମ୍ମାନ ଦିଏ।
ସେଇଟା ତମ ପରଭରିଶ ଉପରେ ଡିପେଣ୍ଡ କରେ, ତମେ କେମିତି ପାଳିଛ, ତମେ କେମିତି ତମକୁ ତମ ଘରେ ତମକୁ କେମିତି ସଂସ୍କାର ଦେଇଛନ୍ତି।
ଆଜ୍ଞା।
90sର ଗୀତ ଶୁଣ ତମେ?
ଆଜ୍ଞା।
ଓଡ଼ିଆ
ଓଡ଼ିଆ ବେଶୀ ଶୁଣିନି, ପିଲାଦିନେ ମୁଁ ବଡ଼ ହେଇଥିଲା ବେଳେ ବହୁତ ଶୁଣିଛି ମୁଁ, କିନ୍ତୁ ପାଟି ଉପରେ ନାହିଁ, କିନ୍ତୁ ଗୀତ ଶୁଣୁ ଶୁଣୁ ମୁଁ ଧରିଦେବି। ଓଡ଼ିଆ, ହିନ୍ଦୀ ସେଇ ସମୟରେ ବହୁତ ଶୁଣୁଥିଲି, ଘରେ ବାଜୁଥିଲା। ବାପା ଆମର ଯିଏ ପିଇସା ଥିଲେ, ଗୋଟେ ଟେପ୍ ରେକର୍ଡର ଥିଲା, ତା ଦେହରେ ସବୁ କ୍ୟାସେଟ୍ ଆଣିକିରି ସେ ବଜାଯାଏ ସବୁ।
ବଜାଯାଏ। ଆଚ୍ଛା, ତମକୁ କେବେ ଫିଲ୍ ହେଇଛି କି ଓଡ଼ିଶାର ମ୍ୟୁଜିକକୁ ବାହାରେ ବହୁତ ଇଗ୍ନୋର କରାହୁଏ?
ସେଇଟା ଗୋଟେ ଅଣ୍ଡର ଏଷ୍ଟିମେସନ୍ ହେଇଯାଇଛି ନ୍ୟାସନାଲ ମିଡ଼ିଆରେ ଓଡ଼ିଶାର, କି Odisha is a poor state, Odisha has tribal population, କି ଓଡ଼ିଶା ହ୍ୟାଜ୍ ଏମିତି, ବୁଝୁଛ ନା, ବହୁତ ଓ ସାଇକ୍ଲୋନ୍ ଏମିତି ସବୁ ଷ୍ଟେରିଓ ଟାଇପ୍ କରିଦେଇଛନ୍ତି ଓଡ଼ିଶାର, ବହୁତ ଖରାପ, ବହୁତ
ହୁଁ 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 ଡରାବନା ଜିନିଷ ଡରେଇ ଦେଇଛନ୍ତି। ବଟ୍ ଏବେ ଆମେ ବହୁତ ଆଗକୁ ପଳେଇଲେଣି ଆଣ୍ଡ ନ୍ୟାସନାଲ ମିଡ଼ିଆରେ ବି ସେଇଟା ଆମକୁ ରେକଗ୍ନାଇଜେସନ ମିଳିଗଲାଣି।
ବହୁତ ବହୁତ। ମୁଁ ତ ହ୍ୟାଣ୍ଡସ୍ ଡାଉନ୍ କହିଦେବି, Bhubaneswar is a better city than Bangalore, Bombay, Hyderabad, Chennai, ସବୁ it's a way better city.
of course. ସେ ଲାଇଫରେ ଯେତେବେଳେ କେହି ତମ ଇମୋସନକୁ ହର୍ଟ କରନ୍ତି, ତମର କ'ଣ ରିଆକ୍ସନ ହୁଏ?
ଇମୋସନ୍ସକୁ ହର୍ଟ କଲେ ତ ଅବଭିୟସଲି ଖରାପ ଲାଗେ, ବହୁତ ଖରାପ ଲାଗେ। କିନ୍ତୁ ମୋ ପାଇଁ ଯଦି କିଏ ବହୁତ ଅଧିକା ହର୍ଟ କଲା, ତ ସିଏ ମୋ ପାଇଁ କଟିଯିବ ଲାଇଫରୁ। ଲାଇକ୍ ମୁଁ କାଢ଼ିଦେବି ସାଙ୍ଗେ ସାଙ୍ଗେ, ଟ୍ୟୁମର୍ ଭଳିଆ ଯେମିତି କାଟିକି ଫିଙ୍ଗି ଦିଅନ୍ତି, କାଟିଦେବି ମୋ ଲାଇଫରୁ ସେମିତି ଲୋକକୁ। କାରଣ ମୁଁ ସାଙ୍ଗମାନଙ୍କ ପାଇଁ ବହୁତ କରେ, ସାଙ୍ଗମାନେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଇଭେନ୍ ଲାଇକ୍ ଗର୍ଲଫ୍ରେଣ୍ଡ ହେଲେ ତାଙ୍କ ପାଇଁ ବି ମୁଁ ବହୁତ କରେ। I am very committed. I like giving, I am a giver. I like buying things for them or treating them, ଏସବୁ କରେ।
ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯୋଉ ଟ୍ରେଣ୍ଡ, ତମେ ସେ ଟ୍ରେଣ୍ଡରେ ଅଧିକା ବିଲିଭ୍ କର ନା ଇମୋସନରେ ଅଧିକା ବିଲିଭ୍ କର?
Emotion, absolutely. Trend ତ ମୁଁ କେବେ ଭାବେନି ଟ୍ରେଣ୍ଡ ମାନେ
because କି ସେଇଟା ରିଲେସନସିପ୍ ଠୁ ଅଧିକା ଖାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଦେଖେଇ ହବା।
ମାନେ ଦେଖେଇ ହେବା କି ମୋର ଗର୍ଲଫ୍ରେଣ୍ଡ ଅଛି କି ବୟଫ୍ରେଣ୍ଡ ନା, ସେଇଟା ମୁଁ ରାଦର ଦେଖେଇବିନି।
ମୋର କେବେ ଗର୍ଲଫ୍ରେଣ୍ଡ ହେବ ଯଦି, ମୁଁ ତାକୁ ଅଣ୍ଡର ଦ ରାପ୍ସ ରଖେ, ବହୁତ ପ୍ରାଇଭେଟ୍ ରଖେ, ମୋର ପ୍ରାଇଭେଟ୍ ଲାଇଫ୍ ବହୁତ ପ୍ରାଇଭେଟ୍ ରଖେ।
କଥା।
ବେଶୀ ମୁଁ ଦେଖିବାକୁ ଚାହେଁନି ସେଇଟା।
ଯେତେବେଳେ ତମେ ର୍ୟାପ୍ କରୁଛ, ଯେତେବେଳେ ଲୋକମାନେ ର୍ୟାପ୍କୁ କ୍ରିଟିସାଇଜ କରନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରେ ର୍ୟାପ୍କୁ କ୍ରିଟିସାଇଜ କରନ୍ତି, ବୁଝିପାରନ୍ତିନି, ସେଇଥିପାଇଁ ସେମାନେ ଅଧିକ କ୍ରିଟିସାଇଜ କରନ୍ତି।
ଆଜ୍ଞା ଆଜ୍ଞା
ତ ତମେ ତାକୁ କେମିତି ବୁଝାଅ?
କହିବାକୁ ଚାହୁଁଛି କି ର୍ୟାପ୍ ବହୁତ ଗୋଟେ ଷ୍ଟ୍ରଙ୍ଗ ମାଧ୍ୟମ, ଏଇଟା ଗୋଟେ ବହୁତ ଲୋକମାନଙ୍କର ହୃଦୟକୁ ଛୁଇଁବା ଜିନିଷ ଏଇଟା ଗୋଟେ। ମାନେ ମୁଁ ଗୀତକୁ, ମାନେ ଗୀତ ଗାଇବାକୁ ତଳେ ପକେଇବାକୁ ଚାହୁଁନି, ମୁଁ କହୁଛି କି ର୍ୟାପ୍ ଗୋଟେ ଗୀତରେ ଟ୍ରେଡିସନାଲ୍ 2-3 ମିନିଟ୍ ଗୀତ, ଏଇଟା ନର୍ମାଲ ଗୀତ ନେବେ, ର୍ୟାପ୍ ଗୀତ ନେବେ, ର୍ୟାପ୍ ଗୀତରେ ବହୁତ ଲିରିକ୍ସ ରହିପାରେ, କାରଣ ଆମ ରିଦମଟା ଫାଷ୍ଟ ଅଛି, ତ ଜଲ୍ଦି ଆମେ କହୁ ଆଉ ବହୁତ ଜିନିଷ କହୁ। ଆଉ ର୍ୟାପ୍ର ଗୋଟେ ଜିନିଷ ହେଲା ବହୁତ ରିଅଲ୍ ରହେ ଜିନିଷ, ସୁଗରକୋଟ୍ କରୁନୁ ଆମେ କିଛି, ସିଧା କହୁ ଯାହା କହିବାର ଅଛି। ତ ସେଇ ଜିନିଷଟା ଲୋକଙ୍କ ସହିତ ବହୁତ କନେକ୍ଟ ହୁଏ। ଆଉ ମୁଁ ସେ କହିବାକୁ ଚାହୁଁଛି କି ଯଦି ଆପଣଙ୍କ ଡାଉଟ୍ ହେଉଛି କି ର୍ୟାପ୍ ଖରାପ ବୋଲି, ଥରେ ଲିରିକ୍ସ ପଢ଼ନ୍ତୁ ତାର, ଆମେ କ'ଣ କହୁଛୁ ଗୀତରେ।
ତମେ ଓଡ଼ିଶାର ଯୋଉ ଫିମେଲ ସିଙ୍ଗର ମାନେ ଅଛନ୍ତି, ଜାଣିଛ କାହାକୁ?
ଆଜ୍ଞା, ମୁଁ ଏବେ ବାସ୍ ଆମର ଅମୃତାଙ୍କ ସହିତ ଗୋଟେ ଶୋ ସାରିକି ଆସିଲି।
ଅମୃତା ନାୟକ।
ଆଜ୍ଞା, ଅମୃତା।
ତ ତମକୁ କିଏ ସବୁଠୁ ଅଧିକ ସୁନ୍ଦର ଲାଗନ୍ତି? ଏବେ ବହୁତ ସୁନ୍ଦର ସୁନ୍ଦର ଆମର ଅଛନ୍ତି ଫିମେଲ ସିଙ୍ଗର ମାନେ।
ସୁନ୍ଦର ଲାଗନ୍ତି।
ପ୍ରଜ୍ଞା, ଅନ୍ତରା, ଜାଗୃତି, ଅସୀମା, ଅମୃତା, ରୋଜାଲିନ୍। ଏଇନା ମୁଁ କହିଲେ ତ ମତେ ନା 10-15 ଜଣ ନାଁ, ଯେତିକି ଜଣ କହିଲି ତମକୁ ସବୁଠୁ ଅଧିକ ସୁନ୍ଦର କିଏ ଲାଗନ୍ତି?
ଅସୀମା ଭଲ ଲାଗନ୍ତି, ସୁନ୍ଦର।
ଅସୀମା ପଣ୍ଡା?
ୟେସ୍।
ଲାଷ୍ଟଲି, ଯୋଉ ଅଡିଏନ୍ସ ମାନେ ତମକୁ କେତେ ଭଲ ପାଆନ୍ତି, ତମକୁ ତାଙ୍କ ଫେଭରେଟ୍ ର୍ୟାପର ମାନ୍ୟତା ଦେଇଛନ୍ତି, କ'ଣ ମେସେଜ ଦେବ ତାଙ୍କୁ?
କହୁଛି ସପୋର୍ଟ କରି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଥମ ସମସ୍ତଙ୍କୁ କି ଏତେ ବର୍ଷ ହେଲା ମୋତେ ସପୋର୍ଟ କରି ଆସୁଛନ୍ତି ଆଣ୍ଡ ଏବେ ଯାଏଁ ଗୀତ ଶୁଣୁଛନ୍ତି। ଆଉ ପ୍ଲିଜ୍ ଶୁଣି ଶୁଣି, I mean, continue listening to me, ଆଉ ପ୍ଲିଜ୍ ସପୋର୍ଟ କରି ଚାଲନ୍ତୁ ଆଣ୍ଡ ମୁଁ ବହୁତ ଭଲ ଗୀତ ଡେଲିଭର କରି ଚାଲିବି ଆଉ ଓଡ଼ିଶାର ନାଁ ମୁଁ ୱାର୍ଲଡ ୱାଇଡ଼ ମ୍ୟାପ୍ରେ ପକେଇବାକୁ ଚାହୁଁଛି, ଓଡ଼ିଶାକୁ ରେପ୍ରେଜେଣ୍ଟ କରିବାକୁ ଚାହୁଁଛି ସବୁଠି, ଆଣ୍ଡ ସେଇଟା ମୁଁ କରିକି ରହିବି।
represent କରିବା ପାଇଁ ଚାହୁଁଛ।
ମୁଁ ସେଇଟା ଗୋଟେ ବଡ଼ ଡ୍ରିମ୍ ଆଉ ମୁଁ ବହୁତ ଖୁସି ଅଛି କି ଆମର ଓଡ଼ିଆ ଲୋକ ମୋତେ ଏତେ ସପୋର୍ଟ କରୁଛନ୍ତି।
ସୋ ସୁଇଟ୍, thank you. ତମେ ଶୋକୁ ଆସିଲ ମୋର ଆଣ୍ଡ ବହୁତ ସାରା କଥା ହେଲେ ଆଉ ବହୁତ ସାରା ଜିନିଷ ସେୟାର ବି କଲେ। So thank you, it was lovely meeting with you.
Thank you so much.
So sweet.
Thank you.
Arundhati Jewelers presents Glamour Lane.